ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏକ ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି, ଲିପାକ୍ଷୀ ଦାସ। ଆଜ୍ଞା, ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ କଳାକାର, ବରିଷ୍ଠ ଅଭିନେତା ଶ୍ରୀତମ ଦାସଙ୍କ ଏକମାତ୍ର ଝିଅ। ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଲିପାକ୍ଷୀ, କେମିତି ଅଛନ୍ତି?
ମୁଁ ଭଲ ଅଛି।
ପ୍ରଥମ ଥର ପାଇଁ ଆପଣ ଡେବ୍ୟୁରେ ଆକ୍ଟିଂ କରିଛନ୍ତି ମହାବାହୁ ଉପରେ, କ'ଣ କହିବେ, କେମିତି ଥିଲା ଏଥିରେ ଆକ୍ଟିଂ କରିବା?
ବହୁତ ଭଲ ଥିଲା।
କ୍ୟାରେକ୍ଟରରେ ରିଙ୍କି ଭାବରେ ତୁମେ ଲିଡ୍ ରୋଲ୍ କରିଛ, କେମିତି ଥିଲା ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଦେଖିଲ, ଲାଇଟ୍ ଦେଖିଲ, ଆକ୍ସନ୍ କଲ, ତ ସେ ଟାଇମ୍ର କିଛି ମୁହୂର୍ତ୍ତ କେମିତି ଥିଲା ତୁମ ପାଇଁ?
ଟିକେ ନର୍ଭସ୍ ହେଇଯାଇଥିଲି, କିନ୍ତୁ ଏତେ ବି ନର୍ଭସ୍ ନଥିଲି। ମୁଁ ମୋର ଯେତେ ମୁଁ କରିପାରିଥାନ୍ତି, ମୁଁ ସେତିକି କରିଲି।
ପ୍ରଥମ ଥର ପାଇଁ ନିଜ ବାବାଙ୍କ ସହିତ ସେଠାରେ ଆକ୍ଟିଂ କରିବାର ଗୋଟେ ସୁଯୋଗ ତୁମକୁ ମିଳିଛି, ତ କେତେ ଏକ୍ସାଇଟେଡ୍ ଥିଲ?
ମୁଁ ବହୁତ ହି ଏକ୍ସାଇଟେଡ଼୍ ଥିଲି।
ଯେହେତୁ ଏଇଟା ତୁମର ଫାର୍ଷ୍ଟ ଟାଇମ୍ ପାଇଁ ତୁମେ ଗୋଟେ ଡେବ୍ୟୁ କରିଛ, ଆଉ ସେଥିରେ ତୁମେ ଯେତେବେଳେ ଆକ୍ଟିଂ କଲ, ସେ ସମୟର ମୁହୂର୍ତ୍ତ କେମିତି ଥିଲା? କାହିଁକି ନା ତୁମ ପାଇଁ ଏଇଟା ପ୍ରଥମ ସ୍କୋପ୍।
ହଁ, ଆଉ ମୋତେ ନା ସକାଳୁ ସକାଳୁ 5ଟା ବେଳୁ ଉଠିକି ମୋତେ ସୁଟିଂ ସେଟ୍ରୁ ଯିବାର ଥିଲା। ସୁଟିଂ ସେଟ୍କୁ ପହଞ୍ଚିଲା ବେଳେ 6:30 କେତେ ବାଜି ଯାଉଥିଲା। ତାପରେ 7ଟା ବେଳେ ମୋର ଅନଲାଇନ୍ କ୍ଲାସ୍ ଥିଲା। ଅନଲାଇନ୍ କ୍ଲାସ୍କୁ କରି କରିକିନା ମୁଁ ମୋର ସୁଟିଂଟାକୁ କରୁଥିଲି।
ଯେହେତୁ ତୁମେ ଏତେ ଛୋଟ ଷ୍ଟୁଡେଣ୍ଟ, ଏପଟେ ପାଠ ପଢ଼ା ଆଉ ଏପଟେ ଆକ୍ଟିଂ ବି କଲ, ତ ଏ ଦୁଇଟା ଜିନିଷକୁ କେମିତି ମ୍ୟାନେଜ୍ କଲ?
ବହୁତ ଭଲରେ ମୁଁ ମ୍ୟାନେଜ୍ କଲି। ଆଉ ଯେତେ ମୋତେ ଖାଲି ଟାଇମ୍ ମିଳୁଥିଲା, ସେଇ ଟାଇମ୍ରେ ମୁଁ ପାଠ ପଢ଼ୁଥିଲି, ଆଉ ଯେଉଁ ଟାଇମ୍ରେ ସୁଟ୍ ଥିଲା, ସେଇ ଟାଇମ୍ରେ ମୁଁ ସୁଟିଂ କରୁଥିଲି।
ମହାବାହୁର ଗୋଟେ ତୁମକୁ ଭଲ ଲାଗୁଥିବା ଗୋଟେ ମୁହୂର୍ତ୍ତଟି ସେୟାର କର।
ମହାବାହୁରେ ହେଲା ଯେ ଏଇଟା ଗୋଟେ ଜଗନ୍ନାଥଙ୍କ ସିନେମା, ଆଉ ତା ଦେହରେ ମୁଁ ଗୋଟେ ଛୋଟ ପିଲାଟେ ହେଇଛି ଯିଏ କଥା କହିପାରେନି। ଆଉ ମୋତେ ସେଇ ଟାଇମ୍ରେ ବଢ଼ିଆ ଲାଗୁଥିଲା, ସମସ୍ତେ ମୋ ସହିତ ଖେଳୁଥିଲେ। ଆଉ ତା ଦେହରେ ନା ମେଞ୍ଚେ ମାଙ୍କଡ଼ମାନେ ବି ବାହାରେ ଆସୁଥିଲେ, ସେମାନଙ୍କୁ ମୁଁ ବିସ୍କୁଟ୍ ଖାଇବା ପାଇଁ ଦେଉଥିଲି।
ଆଉ କ'ଣ କରୁଥିଲ ସେଇଭଳିଆ?
ସେଭଳିଆ ମୁଁ ସିଆଡ଼େ ଇଆଡ଼େ ସବୁଆଡ଼େ ବୁଲୁଥିଲି, ଆଉ ଖାଲି ଟାଇମ୍ରେ ମୁଁ ପଢ଼ି ଦେଉଥିଲି।
ଆଗକୁ ଯଦି ତୁମକୁ ଆଉ କିଛି କାମ କରିବାର ସୁଯୋଗ ମିଳେ ଇଣ୍ଡଷ୍ଟ୍ରିରେ, ତାହେଲେ କାମ କରିବ?
ହଁ, ମୁଁ କରିବି।
କେଉଁ ଟାଇପ୍ର ରୋଲ୍ ତୁମକୁ ଇଚ୍ଛା, ଯାହାକି ତୁମେ ଭାବୁଛ ଯେ ମୁଁ ସେଇ ଟାଇପ୍ର ରୋଲ୍ କଲେ ମୁଁ ଆଗକୁ ବଢ଼ିପାରିବି?
ବହୁତ ବଢ଼ିଆ, ଯେମିତି ମୁଁ ପୁରା ଖୁସି ଥିବି, ତା ଦେହରେ କଥା କହିପାରୁଥିବି ଆଉ ବହୁତ ହି ମଜା କରୁଥିବି ତା ଦେହରେ।
କେବେ ଅଭିନୟରେ ପାଦ ଆପଣ ରଖିଛନ୍ତି, ଆଗକୁ ଆପଣ ବହୁତ କିଛି ମାନେ କ'ଣ ରିଲ୍ସ ବି କରିଛନ୍ତି, ଓଡ଼ିଶୀ ଡ୍ୟାନ୍ସିଂ ବି ମାନେ ଡ୍ୟାନ୍ସ ବି କରନ୍ତି ଏବଂ ଗୀତ ବି ଗାଆନ୍ତି, କିନ୍ତୁ ଏ ଅଭିନୟ ଜଗତରେ ପାଦ ରଖିଲେ ଏବଂ ଅଭିନୟ ବି କଲେ, କେବେ ଭାବିଥିଲେ କି ମୋତେ ବି ଦିନେ ନା ଦିନେ ଅଭିନୟ କରିବାକୁ ପଡ଼ିବ?
ମୁଁ ଭାବିନଥିଲି ମୋତେ କେଉଁ ଦିନ ଗୋଟେ ମୋତେ ଅଭିନୟ କରିବା ପାଇଁ ପଡ଼ିବ ଗୋଟେ ବହୁତ ହି ବଡ଼ ସିନେମା ମହାବାହୁରେ।
କେମିତି ଲାଗୁଛି ନିଜକୁ?
ବହୁତ ହି ବଢ଼ିଆ ଲାଗୁଛି।
କ'ଣ ରହିଛି ତୁମର ଫ୍ୟୁଚର ପ୍ଲାନିଂ? ଆଗକୁ କ'ଣ ହେବା ପାଇଁ ଉଦ୍ଦେଶ୍ୟ ରଖିଛ, କ'ଣ ଲକ୍ଷ୍ୟ ରହିଛି?
ମୋତେ ଇଚ୍ଛା ହେଉଛି ବଡ଼ ହେଲେ ମୁଁ ଗୋଟେ ବହୁତ ବଡ଼ ଆକ୍ଟ୍ରେସ୍ ହେବି, ପ୍ଲସ୍ ମୁଁ ଗୋଟେ ଆଉ ମୁଁ ନା ଗୋଟେ ଡକ୍ଟରଟେ ବନିବି ଆଉ ସବୁ ପେସେଣ୍ଟସ୍ ମାନଙ୍କୁ ଭଲ କରିବି।
ସୁଟିଂ ସେଟ୍ରେ ଯେତେବେଳେ ତୁମେ ସୁଟିଂ କରିବା ପାଇଁ ଗଲ, ସେତେବେଳେ ନିଜ ଆକ୍ଟିଂ ସହିତ ଆଉ କ'ଣ କ'ଣ ଆକ୍ଟିଭିଟିସ୍ କରୁଥିଲ? ତୁମ ସାଙ୍ଗରେ କିଏ କିଏ ଥିଲେ?
ମୋ ସାଙ୍ଗରେ ପୂନମ ଆଣ୍ଟି ଥିଲେ, ଆକାଶ ଅଙ୍କଲ ଥିଲେ, ହରି ଅଙ୍କଲ ଥିଲେ, ତପି ଅଙ୍କଲ ଥିଲେ ଆଉ ପିଇସି ନାନୀ ଥିଲେ। ପିଇସି ନାନୀ ଆଉ ତପି ଅଙ୍କଲକୁ ରିଲ୍ସ ଆସୁନଥିଲା, ମୁଁ ହିଁ ତାଙ୍କୁ ରିଲ୍ସ ବନେଇବା ଶିଖେଇଲି। ଏବେ ସେଇମାନେ ବହୁତ ଗୁଡ଼ାଏ ରିଲ୍ସ ବନଉଛନ୍ତି, ମୋରି ପାଇଁ ସେମାନେ ଏବେ ରିଲ୍ସ ବନଉଛନ୍ତି।
କ୍ୟାମେରା ଆଗରେ କହୁଛ, ପଛରେ ଗାଳି ଶୁଣିବନି ତ?
ନା।
ପିଇସି ନାନୀ କି?
ପିଇସି ନାନୀ, ପିଇସି ନାନୀଙ୍କ ନାଁ ହେଲା ଉଷାଶ୍ରୀ ମିଶ୍ର। ସିଏ ହେଲା ମୋର ପିଇସି ନାନୀ।
ତୁମେ ଭଲ ଭାବରେ ଆର୍ଟ ବି କରିପାର, ଏଥିପାଇଁ କୋଉଠି ଟ୍ରେନିଂ ନେଉଛ କି, କିଛି ଶିଖୁଛ କି?
ହଁ, ମୁଁ ଶିଖୁଛି ଆର୍ଟ। ଗୁରୁ ହେଲା ସୌମ୍ୟ ରଞ୍ଜନ ସାହୁ।
ଦର୍ଶକ ବନ୍ଧୁ, ଇଏ ତ ଥିଲେ ଲିପାକ୍ଷୀ ଦାସ, ଯିଏକି ପ୍ରଥମ ଥର ପାଇଁ ମହାବାହୁରେ ଡେବ୍ୟୁ କରିଛନ୍ତି ଏବଂ ତାଙ୍କ ଚରିତ୍ର ଯେଉଁଥିରେ କି ସେ ରିଙ୍କି ଅଭିନୟରେ ଅଭିନୟ କରିଛନ୍ତି ଏବଂ ତାହା ବହୁତ ଭଲ ହେଇଛି ବୋଲି ଯାହା ଚର୍ଚ୍ଚା ହେଉଛି। କଟକରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।